କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ। ମୁଁ କହିଲି, ନାହିଁ, ଆମର ଯେହେତୁ ଷ୍ଟିୟରିଂ କମିଟି ଚାଲିଛି, ଯାହା ନିଷ୍ପତ୍ତି ହେବ ଆମେ ସେଇ ଅନୁସାରେ ଆପଣମାନଙ୍କୁ ଜଣେଇବୁ। ଷ୍ଟିୟରିଂ କମିଟି ଦେଢ଼ ଘଣ୍ଟା କାଳ ପୁଙ୍ଖାନୁପୁଙ୍ଖ ଭାବରେ 64 ଜଣଙ୍କ ଭିତରେ ଆଲୋଚନା କରାଗଲା, ଏଇ ଚିଠିର କ'ଣ ସତ୍ୟତା ଅଛି, କ'ଣ ହେଇପାରିବ। ଏବଂ ମୁଁ ମୋ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ମୁଁ ବାହାରକୁ ଆସିକି ମଧ୍ୟ କିଛି ଏକ୍ସପର୍ଟଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ସରକାର ଏକ ସମୟ ଦେଇଛନ୍ତି 16ରୁ 20 ତାରିଖ ଭିତରେ। ଆମର ଆବେଗ ବି କୁଆଡ଼େ ଯାଇନି। ଆମେ ଏଇଟା ସରକାରଙ୍କଠୁ ନିଶ୍ଚିନ୍ତ ପାଇବା। ମାନେ ମୁଁ କରିଦେବିନି, ଆପଣ ବୋଲି ଭାବନ୍ତୁନି। ମୁଁ ଲେଖିକି ଦେବି ଆପଣଙ୍କୁ ଯେ ମୁଁ କରିଦେବି ବୋଲି। ସରକାର 16ରୁ 20 ଭିତରେ କମିଟି ବସେଇକିରି ମିଟିଂ କରିବେ ବୋଲି ଲିଖିତ ଆମକୁ ଦେଇଛନ୍ତି ଏବଂ ସେଇଠି ନିଷ୍ପତ୍ତି ନେବେ। ତେଣୁ ଆମେ ତାକୁ ଫଲୋ କରିବୁ, ଆମେ ମଧ୍ୟ ତାଙ୍କ ମିଟିଂକି ଯିବୁ। ଏଇ ପରିସ୍ଥିତିରେ ଆମେ ଯେତେବେଳେ ଷ୍ଟିୟରିଂ କମିଟିରେ ଯାହା ନିଷ୍ପତ୍ତି ହେଲା, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆର ସତ୍ୟତା କ'ଣ, 17 ମସିହାର ଚିଠି କ'ଣ, ଆଉ ଇଏ ଚିଠି କ'ଣ, ଏ ଆଲୋଚନା ହେଲା। ଆଲୋଚନା ହେଲା ପରେ ନିଷ୍ପତ୍ତି ହେଲା ଯେ ଆନ୍ଦୋଳନକୁ ସ୍ଥଗିତ ରଖା। ଏଇଟା ହେଉଛି ଷ୍ଟିୟରିଂ କମିଟିର ନିଷ୍ପତ୍ତି। ଏଇଟା କୌଣସି ରାଜେଶ ମହାନ୍ତି, ବ୍ରହ୍ମାନନ୍ଦ ରଣା, ସୁଶାନ୍ତ ବେହେରା କି ଅମୁକ କାହାର ନିଷ୍ପତ୍ତି ନୁହଁ। କେମିତି ନିଷ୍ପତ୍ତି ଆପଣମାନଙ୍କୁ ଆମେ କହିଛୁ, 75 ଭାଗ ଭାରତର ସମ୍ବିଧାନରେ ଲେଖା ହେଇଛି, ଅଧାରୁ ଅଧିକ ସଦସ୍ୟଙ୍କର ସହମତିରେ କୌଣସି ନିଷ୍ପତ୍ତି ନିଆଯାଏ। କିନ୍ତୁ ଆମର ଏକ ବାଇଲ ପ୍ରସ୍ତୁତ ହେଇଛି, 75 ଭାଗ ସଦସ୍ୟଙ୍କର ସହମତିରେ ଆନ୍ଦୋଳନ ଚାଲିବ, ନଚେତ ଆନ୍ଦୋଳନ ଭାଙ୍ଗିବ ବା ସ୍ଥଗିତ ରହିବ। 75 ଭାଗ ମାନେ ମୁଁ ବିରକ୍ତ ହୁଏ, 64 ଜଣରୁ ଅଧିକ କେହି ସେ ହଲ୍ ଭିତରେ ପଶିପାରିବେନି। ଯେତେବେଳେ 23 13 ତାରିଖ ଦିନ ଯେତେବେଳେ ବୈଠକ ହେଇଥିଲା ସାମ୍ବାଦିକ ଭବନ ଭିତରେ, ମୋ ଉପରେ ବହୁ ବନ୍ଧୁ ମୋର ରାଗିଛନ୍ତି, ଆମେ ସେ ହଲ୍ରେ ବସିବୁ, ମୋତେ ଖରାପ ଭାବିଛନ୍ତି ମଧ୍ୟ। ମୁଁ ସ୍ପଷ୍ଟ ଭାବେ ସେମାନଙ୍କୁ ବାହାରକୁ ବାହାର କରିଛି। ଯେଉଁ ପ୍ରଥମେ ନିଷ୍ପତ୍ତି ନେଇଥିଲୁ 30 ଜଣ, 15 45 ଜଣ, 45 ଜଣ ସଦସ୍ୟ ତା ଭିତରେ ରହିବେ। 45 ଜଣ ବ୍ୟତୀତ ଆଉ ଅନ୍ୟମାନଙ୍କୁ ତା ଭିତରେ ଆମେ ପୁରେଇବୁ। ଆଜି ମଧ୍ୟ ସେଇ ଗୋଟିଏ କଥା, ଯେତେବେଳେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଉପରେ ଯାଉଛୁ, ପ୍ରମୁଖ ନିଷ୍ପତ୍ତିକି ନେବାକୁ ଯାଉଛୁ, ତେଣୁ 64 ଜଣ ନେତୃତ୍ୱଙ୍କ ବ୍ୟତୀତ, ଷ୍ଟିୟରିଂ କମିଟିର ସଦସ୍ୟଙ୍କ ବ୍ୟତୀତ ଅଧିକ ସେ ଘରେ କେହି ରହିପାରିବେ ନାହିଁ। ତଦନୁଯାୟୀ ଆମେ ନିଷ୍ପତ୍ତି ଗ୍ରହଣ କରିବୁ। କାହିଁକିନା ଅତି ଗହଳିରେ ମୂଷା ମାରିବନି। ଆପଣମାନେ ଯଦି ଅନ୍ୟମାନେ ଆସିବେ, ସେଟା ଆଉ କ'ଣ ପରିସ୍ଥିତି ଉପୁଜିବ। ତେଣୁ ସେଇମାନେ ଭୋଟିଂ ଯଦି ହେଇପାରେ, 75 ଭାଗ ସଦସ୍ୟଙ୍କର ଭୋଟିଂ ମଧ୍ୟ କରାଯିବ। ଭୋଟିଂ ମଧ୍ୟ ହେଲା, ଭୋଟିଂ ମଧ୍ୟ ଆମେ କଲୁ। ଏଇଟା କଣ୍ଟିନ୍ୟୁ କରିବୁ ନା ସ୍ଥଗିତ ରଖିବୁ? ତେଣୁ ସେଇ ନିଷ୍ପତ୍ତିଟା ଆପଣମାନଙ୍କୁ ଆଜି ଆମେ ଜଣାଉଛୁ ଏବଂ ଆ ପରେ ମୁଁ